ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ କଲେ ସାମ୍ବାଦିକ। ଲୁଟ୍ ଘଟଣାରେ ୩ ସାମ୍ବାଦିକଙ୍କୁ ଅଟକ ରଖିଛି ପୋଲିସ୍। ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ କିଛି ଯୁବକ କାରରେ ଯାଉଥିବା ପୋଲିସ ଡାକିବା ଭୟ ଦେଖାଇ ସାମ୍ବାଦିକମାନେ ତାଙ୍କୁ ଅଟକାଇଥିଲେ। ଗାଡ଼ିରେ ଥିବା ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। ଏନେଇ ଗାଡ଼ି ମାଲିକ ସଦର ଥାନାରେ ଅଭିଯୋଗ କରିଥିଲେ। ନିଜକୁ ସାମ୍ବାଦିକ ପରିଚୟ ଦେଇ ସେମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସଇଁତଳା ପୋଲିସ ସହାୟତାରେ ବେଲଗାଁ ନିକଟରୁ ୩ ଜଣଙ୍କୁ ଧରିଥିଲା ପୋଲିସ। ସମୁଦାୟ ୪ ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣ ସାମ୍ବାଦିକ ୱେବ୍ ପୋର୍ଟାଲରେ କାମ କରୁଥିବା ଜଣାପଡ଼ିଛି। ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ୩ ୱେବ୍ ସାମ୍ବାଦିକ ଅଟକ ଅଛନ୍ତି। ୨ ଲକ୍ଷ ଟଙ୍କାର ଲୁଟ୍ ସାମ୍ବାଦିକମାନେ କରିଥିବାର ଅଭିଯୋଗ ହୋଇଛି। ଲୁଟ୍ ଘଟଣାରେ ୩ ସାମ୍ବାଦିକଙ୍କୁ ଅଟକ ରଖିଛି ପୋଲିସ। ତେବେ ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ କିଛି ଯୁବକ କାରରେ ଯାଉଥିବା ବେଳେ ପୋଲିସ ଡାକିବା ଭୟ ଦେଖାଇ ସାମ୍ବାଦିକମାନେ ତାଙ୍କୁ ଅଟକାଇଥିଲେ। ତେବେ ଗାଡ଼ିରେ ଥିବା ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। ଏନେଇ ଗାଡ଼ି ମାଲିକ ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ସେମାନେ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ ଏବଂ ଲୁଟ୍ କରିଥିବା ଅଭିଯୋଗ ହୋଇଛି ସେମାନଙ୍କ ନାଁରେ। ସଇଁତଳା ପୋଲିସ ସହାୟତାରେ ବେଲଗାଁ ନିକଟରୁ ଏହି ୩ ଜଣଙ୍କୁ ପୋଲିସ ଧରିଥିଲା। ସମୁଦାୟ ୪ ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣ ୱେବ୍ ପୋର୍ଟାଲରେ ସାମ୍ବାଦିକ ଭାବେ କାମ କରୁଥିବା ଜଣାପଡ଼ିଛି। ତେବେ ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ତଦନ୍ତ କରୁଛି ପୋଲିସ। ଇଏ ପ୍ରଥମ ଥର ପାଇଁ ସେମାନେ ଲୁଟ୍ କରିଥିବା ସେମାନଙ୍କ ନାଁରେ ଅଭିଯୋଗ ଅଛି ନା ପୂର୍ବରୁ ମଧ୍ୟ ସେମାନେ ଏଭଳି କେବେ ଲୁଟ୍ରେ ସାମିଲ ଥିଲେ ସେ ନେଇ ତଦନ୍ତ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୩ ୱେବ୍ ପୋର୍ଟାଲରେ କାମ କରୁଥିବା ସାମ୍ବାଦିକଙ୍କୁ ପୋଲିସ ଅଟକ ରଖିଛି ଏଇଥିପାଇଁ କାହିଁକିନା ଗାଡ଼ିରୁ ସେମାନେ ୨ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଇଏ ଅଭିଯୋଗ ସେମାନଙ୍କ ନାଁରେ ରହିଛି। ପୋଲିସର ଭୟ ଦେଖାଇ ସେମାନେ ଲୁଟ୍ କରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ତଦନ୍ତ କରୁଛି କି ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, କି ଏଇମାନେ ହିଁ ସମ୍ପୃକ୍ତ ରହିଛନ୍ତି। ଯେଉଁ ୪ ଜଣଙ୍କୁ ପୋଲିସ ଅଟକ ରଖିଛି ସେମାନଙ୍କ ମଧ୍ୟରୁ ୩ ଜଣ ୱେବ୍ ସାମ୍ବାଦିକ ବୋଲି ପୋଲିସ ଜାଣିବାକୁ ପାଇଛି। କେଉଁ ପରିସ୍ଥିତିରେ ସେମାନେ ଲୁଟ୍ କରୁଥିଲେ, କାହିଁକି ଲୁଟ୍ କରୁଥିଲେ, ୟା ପଛରେ ଆଉ କେଉଁମାନଙ୍କର ହାତ ଅଛି କି ନାହିଁ ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ପୁରା ଘଟଣାକ୍ରମ କ'ଣ ରହିଛି? ଯେଉଁ ୩ ୱେବ୍ ପୋର୍ଟାଲରେ କାମ କରୁଥିବା ସାମ୍ବାଦିକଙ୍କୁ ପୋଲିସ ଅଟକ ରଖିଛି, ଆଉ ଜଣଙ୍କୁ ମଧ୍ୟ ଅଟକ ରଖିଛି, ସମୁଦାୟ ୪ ଜଣଙ୍କୁ। କ'ଣ ପ୍ରକୃତରେ ସୂଚନା ରହିଛି ଇଏ ଲୁଟ୍ ଅଭିଯୋଗକୁ ନେଇ?
ଲକ୍ଷ୍ମୀ, ଗତ 2 ତାରିଖ ଦିନ ପୋଲିସ ଏକ ଅଭିଯୋଗ ପାଇଥିଲା ଗତ 3 ତାରିଖ ଦିନ ଏବଂ 2 ତାରିଖ ଦିନ ଭବାନୀପାଟଣା ସହରର ଯେଉଁ OUAT ରହିଛି ସେଇ ନିକଟରେ କିଛି ୱେବ୍ ସାମ୍ବାଦିକ ପାଖାପାଖି 4ରୁ 5 ଜଣ ୱେବ୍ ସାମ୍ବାଦିକ ଜଣେ ବ୍ୟବସାୟୀଙ୍କୁ ଅଟକାଇଥିଲେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଗାଡ଼ିରେ ଗଞ୍ଜେଇ ଯାଉଥିବା ନେଇ କିଛି ସୂଚନା ରହିଥିଲା ଏବଂ ତାକୁ ନେଇକି ସେମାନେ ପୋଲିସକୁ ସୂଚନା ନ ଦେଇ ସେମାନେ ଯାଇକି ସେ ଗାଡ଼ିକୁ ଅଟକାଇଥିଲେ ଏବଂ ସେଠିରେ ଜଣେ ବ୍ୟବସାୟୀଙ୍କ ଠାରୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠାରୁ ଛଡ଼ାଇ ଆଣିଥିବା ଯାହା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଥିବା ପୋଲିସ ସୂଚନା ଦେଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ସେମାନେ ପୋଲିସର ଭୟ ଦେଖାଇ ଏବଂ ସାମ୍ବାଦିକର ଭୟ ଦେଖାଇ ସେଇ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇ ଆସିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ କଣ୍ଟାବାଞ୍ଜିର ସେ ବ୍ୟବସାୟୀ ରହିଛନ୍ତି ଏବଂ ସେ ଭବାନୀପାଟଣା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ନେଇକି ପୋଲିସ କିଛି ଦିନ ଯେହେତୁ ଦଶହରା ରହିଥିଲା, ଛତର ଯାତ୍ରା ରହିଥିଲା, ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବ୍ୟସ୍ତ ରହିଥିଲା। ତେଣୁକରି ଗତ କାଲି ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିଲା ଏବଂ ଯେଉଁ ୱେବ୍ ସାମ୍ବାଦିକମାନେ ଏଠାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କିଛି ସାମ୍ବାଦିକ ଫେରାର ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ଯେତେବେଳେ ଫେରାର ମାରିଥିଲେ ସେହି ସମୟରେ ସଇଁତଲା ପୋଲିସ ବେଲଗାଁ ନିକଟରେ 2 ଜଣ ସାମ୍ବାଦିକକୁ କାବୁ କରିଥିଲା ଏବଂ ସେଠାରେ ଜଣେ ସାମ୍ବାଦିକ ଫେରାର ମାରିଥିବା ମଧ୍ୟ ସୂଚନା ରହିଛି। ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ 5 ଜଣ କୁ ପୋଲିସ ଗିରଫ କରିଛି ଏବଂ ଅନ୍ୟ ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫେରାର ମାରିଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ସାମ୍ବାଦିକ କହିକି ସେମାନେ ଲୋକଙ୍କୁ ଠକିବା ଏବଂ ସାମ୍ବାଦିକର ପରିଚୟ ଦେଇକି ଏଭଳି କାମ କରିବାକୁ ନିଶ୍ଚିତ ଭାବରେ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲିଛି। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି। ଶୁଭଲକ୍ଷ୍ମୀ।
ବିକାଶ, ଯେଉଁ ସାମ୍ବାଦିକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାଁରେ ପୂର୍ବରୁ କିଛି ନେଇ ଅଭିଯୋଗ ରହିଛି କି ସେମାନେ ପୂର୍ବରୁ କେବେ ଠକିଛନ୍ତି ଲୋକମାନଙ୍କୁ? କ'ଣ ସବୁ ପୋଲିସ ଏନେଇ ସୂଚନା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏନେଇ କିଛି ସୂଚନା ଦେଇନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, କଳାହାଣ୍ଡି ଏସପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲିକି ଯାହା ସୂଚନା ରହିଛି। କିନ୍ତୁ ସେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସ୍ପଷ୍ଟ ଭାବରେ ସମସ୍ତ ସୂଚନା ଦେବ ବୋଲିକି ଯାହା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଯେ ଏଇ ଯୋଉ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କ ନାଁରେ ପୂର୍ବରୁ କେଉଁ କେଉଁ ଘଟଣା ରହିଛି, କେଉଁ କେଉଁ ଅଭିଯୋଗ ରହିଛି, ସେ ନେଇ ବର୍ତ୍ତମାନ ଯାଏଁ ପୋଲିସ କୌଣସି ସୂଚନା ଦେଇନାହିଁ।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ଆଲୋଚନା ପାଇଁ।